ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ପୁଣି ଥରେ ଆପଣଙ୍କୁ welcome କରୁଛି ଆଣ୍ଡ ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ବହୁତ ହି ବଢ଼ିଆ ଦେଶୀ ରେସିପି ନେଇ ଆସିଛି, ଯେଉଁଟାକି ଆପଣ ଘରେ ଘରେ ପରିଚିତ, ସମସ୍ତଙ୍କ ଘରେ ପରିଚିତ, ସମସ୍ତଙ୍କର ଫେଭରାଇଟ୍ ଆଣ୍ଡ ପଖାଳ ସହିତ ମଷ୍ଟ ବି ଆପଣ କ୍ୟାରି କରୁଥିବେ। ବହୁତ ହି ବଢ଼ିଆ ରେସିପି। ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସଜନା ଶାଗ। ଆମେ ନେଇ ଆସିଛୁ ସଜନା ଶାଗ। ତାପରେ ଏଇଟା ରହିଲା ଆମର ବାରିରେ ହେଇଥିଲା କଖାରୁ ଫୁଲ। ତାପରେ କଖାରୁ ଫୁଲ ସହିତ ଏଇଟା ଦୁଡ଼କା ଫୁଲ ଆପଣଙ୍କର ରହିଛି। ଦୁଡ଼କା ଫୁଲ ଆପଣ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ କଖାରୁ ଫୁଲ ଆଉ ଦୁଡ଼କା ଫୁଲ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, ଏଇସବୁ ବି ଆପଣ ମିଶେଇକି ରୋଷେଇ କରିପାରିବେ। ଏଇଗୁଡ଼ା ସବୁ ବହୁତ ହି ଟେଷ୍ଟ ଲାଗେ। ଏଇଗୁଡ଼ା କଖାରୁ ଫୁଲ ଆଉ ଦୁଡ଼କା ଫୁଲ ଆଣ୍ଡ ଆପଣଙ୍କର ସଜନା ଶାଗରେ ଆମେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଦେଶୀ ଷ୍ଟାଇଲରେ ସଜନା ଶାଗ ରନ୍ଧା କେମିତି କରିବେ, ଆପଣ କେମିତି ରାନ୍ଧିବେ, ଆମେ ଆପଣଙ୍କୁ କହିବୁ। ଓକେ, ଏବେ ୟାକୁ କ'ଣ କରିବା? ଏ ଦେଖନ୍ତୁ, ସେ ବର୍ତ୍ତମାନ ସେ ସବୁ କାଢ଼ି ଦେଉଛନ୍ତି। ଏ ଦେଖନ୍ତୁ, ଏମିତି ବି ଆପଣ ଏମିତି ହିଁ କାଢ଼ିଦେବେ ସବୁ। ଏସବୁ କାଢ଼ିକି ଦେଖନ୍ତୁ ରଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ କ'ଣ କରିଲେ, କଢ଼େଇରେ ତେଲ ଦେଇଦେଲେ। ଦେଖନ୍ତୁ, ସେ ଭଲ ଭାବରେ କ'ଣ କରିଛନ୍ତି, ଶାଗକୁ ପ୍ରସ୍ତୁତ ଭଲ ଭାବରେ ପୁରା ଧୋଇ ନେଇଛନ୍ତି। ଧୋଇକି ତାର ପୁରା ଛୋଟ ଛୋଟ ଏସବୁ ଦେଖନ୍ତୁ, ଆପଣ ଏମିତି ରୁଞ୍ଚି ସାରିଲା ପରେ ୟାକୁ ଏମିତି ଧୋଇ ନେବେ। ଦେଖନ୍ତୁ, ତେଲ ବର୍ତ୍ତମାନ ପୁରା ଗରମ। ବାପରେ, ହୋ, ଏତେ ଜୋରେ ଛିଟା ମାରୁଛି। ଇଏ ଦେଖନ୍ତୁ, ତେଲ ବର୍ତ୍ତମାନ ପୁରା ଗରମ ହେଇଗଲା। ସୋରିଷ ପକାଇ ସାରିଲେ। ତାପରେ ଦେଖନ୍ତୁ, ଏଟା ରହିଛି ଲଙ୍କା। ହୋ, ତାପରେ ଦେଖନ୍ତୁ, ସେ ବର୍ତ୍ତମାନ ପିଆଜକୁ ଦେଇଦେଲେ। ଦେଖନ୍ତୁ, ପିଆଜ ବର୍ତ୍ତମାନ ପୁରା ଭାଜି ଭାଜି ହେଇ ଆସିଲାଣି, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାପରେ ସେ ଦେଖନ୍ତୁ, ସଜନା ଶାଗ ଆଉ ଥିଲା ଆପଣ କଖାରୁ ପତ୍ର ଆଉ ଦୁଡ଼କା ପତ୍ରକୁ ମିଶେଇକି ସେ କ'ଣ କରିଛନ୍ତି, ବର୍ତ୍ତମାନ ଭାଜିବା ଷ୍ଟାର୍ଟ କରିଦେଇଛନ୍ତି। ସରି ସରି, ମୁଁ କଖାରୁ ପତ୍ର କହିଦେଲି। କଖାରୁ ପତ୍ର ନୁହଁ, କଖାରୁ ଫୁଲ ଆପଣଙ୍କର ମିଶିଛି। କଖାରୁ ଫୁଲ, ଦେନ୍ ଆପଣଙ୍କର ଦୁଡ଼କା ଫୁଲ ରହିଛି ଆଉ ଆପଣଙ୍କର ରହିଲା ସଜନା ଶାଗ। ଏସବୁକୁ ମିଶେଇକି ଆମେ ବର୍ତ୍ତମାନ ଭାଜିବା। ଇଏ ଦେଖନ୍ତୁ, ପୁରା ଭାଜି ହେଇ ଆସୁଛି। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ। ଇଏ ଆପଣଙ୍କର ସଜନା ଶାଗ ସମସ୍ତଙ୍କ ଘରେ ଘରେ ପରିଚିତ। ଇଏ ବହୁତ ବଢ଼ିଆ ଟେଷ୍ଟ ଯେମିତି ୟାର ଖାଇବା ପାଇଁ ମଧ୍ୟ ସେମିତି ବହୁତ, ଦେନ୍ ଆପଣଙ୍କର ଦେହ ପାଇଁ ବି ଆପଣଙ୍କର ବହୁତ ହି ଭଲ, ଯେଉଁଟାକି ଆପଣଙ୍କର ଡାଇବେଟିସ୍ ରହୁଛି, ଡାଇବେଟିସ୍ ଆପଣଙ୍କର ପରଫେକ୍ଟଲି କଣ୍ଟ୍ରୋଲ କରିବାରେ ଆପଣ ନା ଏହାକୁ ସପ୍ତାହକୁ ଯଦି 3 ଟାଇମ୍ସ, 2 ଟୁ 3 ଟାଇମ୍ସ, ଯଦି 2-3 ଥର ଖାଆନ୍ତି, ଦେନ୍ ଆପଣଙ୍କ ଡାଇବେଟିସ୍ର ବି ଭୟ ନାହିଁ। ବହୁତ ହି ବଢ଼ିଆ। ଯାହାର ହେଇଛି କିମ୍ବା ଯାହାର ହେଇନି, ସେ ବିଲକୁଲ ଖାଆନ୍ତୁ। ଦେନ୍ ଆପଣଙ୍କର ହେଲା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଯାହାର ରହୁଛି, ତାକୁ ହାଇ ରହୁଛି କିମ୍ବା ଲୋ ରହୁଛି, ତାକୁ ଆପଣ କଣ୍ଟ୍ରୋଲ କରିକି ରଖିପାରିବେ। ଆପଣ ୟାକୁ ନିଶ୍ଚୟ କ୍ୟାରି କରନ୍ତୁ। ଯାହା ବି ଆଇଟମ୍ ଖାଉଛନ୍ତି, ଶାଗକୁ ଆପଣ ଯଦି ଘରେ ଅଛି କିମ୍ବା ମାର୍କେଟରେ ଯେଉଁଠି ବି ମିଳୁଛି, ଆପଣ ୟାକୁ ନେଇ ଆସିକି ଖାଆନ୍ତୁ। ସଜନା ଶାଗରେ ବହୁତ ସାରା ଭିଟାମିନ୍ ଥାଏ। ତାପରେ ଦେଖନ୍ତୁ, ଲୁଣ ବର୍ତ୍ତମାନ ଦେଇଦେଲେ। ଆପଣ ବି ସେମିତି ଶାଗରେ ଟିକେ କମ୍ ଲୁଣ ପକାଇବେ। ଦେଖନ୍ତୁ, କାହିଁକିନା ଶାଗ ସିଝିଗଲା ପରେ ଅଳ୍ପ ହେଇଯାଏ, ତାପରେ ଆପଣଙ୍କୁ ଲୁଣ ବିଲକୁଲ ବି ଜଣା ପଡ଼େନି। ତ କ'ଣ କରିବେ ଆପଣ, ଲୁଣ ଯେତେବେଳେ ଶାଗ ହେଇ ଆସିବ, ପ୍ରଥମରୁ ଆପଣ ବିଲକୁଲ ବି ଲୁଣ ଦେବେନି। ଯେତେବେଳେ ଶାଗ ଆପଣଙ୍କର ଟିକେ କମିଯିବ, ତାପରେ ଆପଣ ଲୁଣ ଦେବେ, ତାକି ଆପଣଙ୍କୁ ଜଣାପଡ଼ିବ ଲୁଣ ଆପଣଙ୍କୁ କେତିକି ଦରକାର। ତାପରେ ଶାଗ ଲୁଣିଆ ବି ହେବନି, ବହୁତ ହି ବଢ଼ିଆ। ମୁଁ ବି ତ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି, ମୁଁ ଲୁଣ ବିଲକୁଲ ବି ମିଶାଉନଥିଲି। ଡାଲି ବନାଏ ତ ଡାଲିରେ ମୁଁ ଜାଣି ଜାଣି ଡାଲି ବନାଏ, କାହିଁକିନା ଡାଲିରେ ଲୁଣ କେତିକି ସେ ନିଜେ ପକେଇକି ବି ଖାଇପାରିବେ। ମୁଁ ଡାଲି ହିଁ ସବୁବେଳେ ବନେଇ ଦିଏ। ତାପରେ ଆଉ ରହିଲା ଭଜା, ସେସବୁ ମୁଁ ଲାଷ୍ଟରେ ପକାଏ, କାହିଁକିନା ପ୍ରଥମରେ ମୁଁ ବିଲକୁଲ ଜାଣିପାରେନି। ତାପରେ ପଚାରିବି କି ଏତିକି ଲୁଣ ଦରକାର ନା ଏତିକି ନା ଆଉ କେତିକି ପକାଇବି। ତାପରେ ଭାତ ଯେବେ ଯେବେ ଭାତ ବି କରେ, ତ ଭାତରେ ବି ମୁଁ ପଚାରେ କି ମମି, ଭାତ ହେଲାଣି, ଦେଖ ଟିକେ। ଓହ୍ଲେଇ ନେଇକି ପୁରା ସେ ଯେଉଁଠି ଥିବେ ମୁଁ ସେଇଠିକି ନେଇଯିବି, ଯେତେ ଲୋକ ବି ଥିବେ ସେଇଠିକି ନେଇ ଯାଇକି ମମି କହିବେ ନାଇଁ, ଆଉ ଟିକେ ହେବ, ଏମିତି ଏମିତି ସେମିତି ହିଁ। ବଟ୍ ଏବେ ଧୀରେ ଧୀରେ ଟିକେ ଟିକେ ଜାଣିଗଲେଣି ପରଫେକ୍ଟଲି। ଯେମିତି ଏଇସବୁ ଦେଖନ୍ତୁ, ଧୀରେ ଧୀରେ ଷ୍ଟାର୍ଟ କରିଛି ମୋର। ଦେଖନ୍ତୁ, ସଜନା ଶାଗକୁ ଆପଣ ବିଲକୁଲ ବି ଅଧିକ ସମୟ ଭାଜିବେନି, କାହିଁକିନା ଅଧିକ ଆପଣଙ୍କର ମିନିମମ୍ ଆପଣଙ୍କର 2 ମିନିଟ୍ ହିଁ ଆପଣଙ୍କୁ ଭାଜିବେ। ଦେନ୍ ଆପଣଙ୍କ 2 ମିନିଟ୍ରେ ବିଲକୁଲ ବି ରେଡ଼ି ହେଇଯିବ। ବହୁତ ହି ସୁନ୍ଦର ଟେଷ୍ଟ ଆପଣଙ୍କର ଲାଗିବ। ଅଧିକ ଭାଜିଲେ ଆପଣଙ୍କର କ'ଣ ଲାଗେ? ପିତା ଲାଗେ, ବୁଝିପାରୁଛନ୍ତି? ଅଧିକ ଆପଣ ୟାକୁ ଭାଜିବେନି। ଅଧିକ ଭାଜିବା ଦ୍ୱାରା ଇଏ ଟିକେ ୟାର ଟେଷ୍ଟ ମଧ୍ୟ ଟିକେ ଅଲଗା ଆସେ ଆଉ ଟେଷ୍ଟ ଏତେ ଭଲ ଆସେନି। ତ ଆପଣ ସବୁବେଳେ କ'ଣ କରିବେ, 2 ମିନିଟ୍ ହିଁ ୟାକୁ ଭାଜିବେ।
ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କର ପୁରା ରେଡ଼ି, କମ୍ପ୍ଲିଟଲି ରେଡ଼ି ହେଇଗଲା, ବହୁତ ହି ବଢ଼ିଆ। ଏବେ କ'ଣ କରିବା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କର ସଜନା ଶାଗ ପୁରା ଖାଇବା ପାଇଁ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ମୁଁ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ଆଉ ଆପଣ ପିଆଜ କାଟି ନେଇଛି। ଆଉ ଦେଖନ୍ତୁ ଆପଣ, ୟାକୁ ସହିତ ଆମେ ଆଜି ମୋର ମର୍ଣ୍ଣିଂର ଖାଇବା ସଜନା ଶାଗ, ବହୁତ ହି ବଢ଼ିଆ ଟେଷ୍ଟ। ଆଣ୍ଡ ଆମର ରହିଲା ପଖାଳ। ଓକେ, ପଖାଳ ସହିତ ଆମେ କ'ଣ କରିବୁ? ମର୍ଣ୍ଣିଂର ଖାଇବା ସଜନା ଶାଗ। ଓକେ, thank you. ଆପଣ ଏମିତି ହିଁ ମୋ ଭିଡ଼ିଓକୁ ଆପଣ ଏମିତି ହିଁ ସବୁବେଳେ ମୋତେ ସପୋର୍ଟ କରନ୍ତୁ ଆଣ୍ଡ କମେଣ୍ଟରେ କହିବେ ଆପଣ ପ୍ଲିଜ୍ କେମିତି ଆପଣଙ୍କୁ ଲାଗିଲା। ଆପଣ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ମୁଁ ଏଗେନ୍ସ ପୁଣି ଆପଣଙ୍କୁ ଥରେ ମୁଁ ପୁଣି ଥରେ ନମସ୍କାର କରୁଛି। Thank you, thank you so much.